ଘର ଦେଖିଲି, ବାଉଁଶରେ ଘର, ପୁଣି ଗୋଟିଏ ଜାଗାରେ ଭାଇ ବୋହୂ ନବ, ଦେଢ଼ଶୁର ନବ, ଇଏ କେମିତି ସମ୍ଭବ ହଉଛି? ଏବେ ସମ୍ଭବ ହବ, କିନ୍ତୁ ସେ ଯୁଗରେ କେମିତି ସମ୍ଭବ ହଉଛି?
I love Ansupa. I love
ତୁ ଗ୍ରୁପରେ ଛାଡ଼ିଦେବୁ ଏଗୁଡ଼ା।
ହୁଁ, ପୁରା ଛାଡ଼ୁଛି। ଏଇଟା ସବୁ bamboo house, bamboo house.
This is a very nice place. ମୁଁ କହିଦେଉଛି। Actually, ହଁ, yes. Actually, this house is very nice, bamboo house. In actually, you coming there. Yes. Aju bhai, you see. Yes. Actually, this place is very nice.
ଆଉ ବାପା ହେରିକା ତ ତମେ ଜଣକୁ ମାରୁଟା ସମସ୍ତେ ଉଠିବେ, ଆଉ କଣ କାମ କହୁଛ?
ମାଉସୀ।
ହଲୋ।
ଆଉ ଏଠି କେମିତି ଲାଗୁଛି ବୁଲିକି ଆସିବା ପାଇଁ?
ଆନନ୍ଦ ଅଛି।
ଭଲ ଲାଗୁଛି ତ?
ହଁ, ଶ୍ରୀରାମ ଆଉ ହନୁମାନ, ମା ଲକ୍ଷ୍ମୀ ନାରାୟଣ ଦେବୀ ସେ ଅଛନ୍ତି ପ୍ରଭୁ।
ହୁଁ, ହଉ ମାଉସୀ।
ହଉ।
ଆସୁଛୁ।
ହଁ, ଯା।
କଣ ତୋର ନେଲେ ଫଟୋ?
ଏଇଠି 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 ମାଉସୀ ଆମର ଆସିଲେ ଏଇଠି। ମାଉସୀ, କେମିତି ଲାଗୁଛି ଏଇଠି?
ହଁ, ଭଲ ଲାଗୁଛି ଲୋ।
ଆମେ ଦି ଭଉଣୀ ଲୋ।
ଆମେ ଦି ଭଉଣୀ ମା।
ହଁ, ଦେଖାଯାଉଛି, ଆଉ ଫେସ୍ ରୁ ଜଣା ପଡିଯାଉଛି।
ଆମ ଫଟୋ ନେଇଯା, ମନେ ପକେଇବ ମା ବୋଲି।
ହଁ, ମାଉସୀ ଦେଲେ ଆମେ ମନେ ରଖିବୁ।
ସିଏ ଭଗବାନ ଦେଲେ ବାହା ହବ, ସିଏ ସେମିତି କେହି ତ ରହିନାହାନ୍ତି। ଭଗବାନ ସେ ଆନନ୍ଦ।
ସେ ସମସ୍ତେ ତ ମା ଭଉଣୀ କରିକି ଚଳୁଛନ୍ତି, ଆଉ ସେ କିଏ ବାହା ହେବେ?
ବାସ୍ ବାସ୍, ମାଉସୀ ଧନ୍ୟବାଦ। ଦେଖ, ତୋ ଭିଉଟା ପୁରା ବଢେଇବି ଆଜି। ହଁ।
ଇଏ ଦେଖ, ଆମର ହଉଛି bamboo house.
Bamboo house, it's very nice house. Yes.
Beautiful house.
Yes.
Like a second Kashmir. Yes. One thing.
Actually, this is a video. Okay, one minute, one minute. Yes. ହଁ।
ଅଂଶୁପାର ଉପର ପାର୍କ। ସାର୍, ଏଠି ଆମର ବୁଦ୍ଧଦେବ ଅଛନ୍ତି। ଏଇଟା ଗୋଟେ ହେଉଛି କୂଅଟା, କଉଡ଼ି କୁହାକୁ କୁହନ୍ତି। କୁମ୍ଭୀର ବି ଅଛି। ଏ କୂଅରେ ପାଣି ବି ଶୁଖୁନି, ପାହାଡ଼ ଉପରେ ରହିକି ପାଣି ଶୁଖୁନି। ଏଇଟା କ'ଣଟା? ଏଇଠି ସବୁ ରଜାମାନେ ରୁହନ୍ତି। ଯିବା ଭୟ ଲାଗୁଛି। ହେଇଥିବ, ଏଇଠି ଗାଧେଇକି ଏଇଠି ଚେଞ୍ଜ କରୁଥିବ। ଭାଇ ବୋଉ କୂଅ, ଯେଉଁଟାକି ରଜାମାନେ ବନେଇଥିଲେ ନା, ଏଇଟା କୂଅ ବନେଇଥିଲେ ନା ହେଇଥିଲା ଆଗରୁ ଏ କୂଅ? ଓ, ଏଇଟା ଗୋଟେ କୂଅ ଅଛି, ଏଇଟା ବହୁତ ଗଭୀର ଅଛି। ସେ ଏଇଟା ପଥର ଗୁଡ଼ା, ଏଇଟା ପଥରଟା ମାନେ ସିଙ୍ଗିଲ ପଥରରେ ବନେଇଛନ୍ତି।
ନାଇଁ, ଖୋଳା ହେଇଛି।
ହଁ, ପଥରଟା କାଟିକି ଖୋଳା ହେଇଛି ବା।
ଏଇଟା ପୁରା ଗଭୀର ଅଛି, ମାନେ ପାହାଡ଼ଟା ଖୋଳା ହେଇଛି, ସବୁବେଳେ ପାଣି ହିଁ ରୁହେ ତା ଦେହରେ, ପାଣି ଶୁଖେ ହିଁ ନାହିଁ।
ଯାହା ହଉ, ରଜା ତ ଗୋଟେ ଜିନିଷ ଏଠି ରଖିଛନ୍ତି, ଭାଇ ବୋଉ କୂଅ।
କୂଅଟା ପୁରା। କହୁନ, ଏଟା ଗାଧୁଆ ଗାଧି କରିବ, ସେଠି ଚେଞ୍ଜ ଚାଞ୍ଜ କର।
ଏଇଟା ହେଉଛି ଆମ ଅଂଶୁପା ଭ୍ୟୁ।
बाबू, चलो चलते हैं, बहुत लेट ହେଇଗଲା।
ଚଲୋ।
ଏଇଟା ନୁହଁ, ଆମେ ଯାହା ଦେଖିଲେ ସେମାନେ ଦେଖିଲେନି।
ସବୁ ବୋଟିଂ ହେଉଛି, ଯେଉଁ ବୋଟିଂରେ ଆମେ ଗାଡ଼ି ଚାଲିକି ଆଇଲୁଣୁ, ଆଉ ଯାଇ ହେବନି ଏଥର, ଗାଡ଼ି ଭଡ଼ା କରିକି ଯିବା। ଆଉ ଅଛି ଭାଇ କ'ଣ?
ହଁ।
ପରେ ବୋଲେରୋରେ ଯିବା ତ?
ହଁ, ବସ।
Ready ready.
ହଁ।
ସାହୁ ସାର୍।
ହଁ।
କେମିତି ଲାଗୁଛି? ବୁଲା ବୁଲି କଲ, କେମିତି ଲାଗିଲା କଣ ଆକ୍ଚୁଆଲି ଟିକେ କହିବେ କିଛି?
ବହୁତ ମଟନ ଅପେକ୍ଷା ଏଇଟା ଆହୁରି ବହୁତ ବଢିଆ ଲାଗିଲା।
ହଁ, ହଁ।
ମଟନ ଆ ପାଖରେ କିଛି ନୁହଁ। ଭାଇ ବୋଉ କୂଅ ଦେଖିଲି, ବାଉଁଶ ଘର ଦେଖିଲି। ବାଉଁଶରେ ଘର, ପୁଣି ଗୋଟିଏ ଜାଗାରେ ଭାଇ ବୋଉ ନବ, ଦେଢଶୁର ନବ, ଇଏ କେମିତି ସମ୍ଭବ ହଉଛି? ଏବେ ସମ୍ଭବ ହବ, କିନ୍ତୁ ସେ ଯୁଗରେ କେମିତି ସମ୍ଭବ ହଉଥିଲା, ସେଇଟା ଦେଖି ବଡ ଆଶ୍ଚର୍ଯ୍ୟ। ଗୋଟିଏ ଜାଗାରେ ଭାଇ ବୋଉ ନବ, ଦେଢଶୁର ବି ନବ, ସେଇଟା ବହୁତ ଆଶ୍ଚର୍ଯ୍ୟ ହେଲା, ବଢିଆ ଲାଗିଲା।
ଓ, Thank you, thank you very much.
beautiful.
Ranjan sir, ଆପଣଙ୍କୁ କେମିତି ଲାଗିଲା କଣ?
ବହୁତ ବଢିଆ ଲାଗିଲା।
ଆଚ୍ଛା, ଆରେ ଶିବ ହଁ, ଆଉ ପଛପଟେ ଲିଙ୍କ ନାହିଁ।
ପୁରା ୟୋ।
ଆଉ ଅଜୟ ଭାଇ କେମିତି? ଓ ୟା। ଆଉ ତାପରେ ଆମେ ଏଠି ବୁଲି ସାରିଲା ପରେ।